ବିଶ୍ୱ ମହାମାରୀ କରୋନାର ପ୍ରକୋପ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଥିବା ବେଳେ ଏହି ବିପଦ ସମୟରେ ଅନେକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ସମାଜସେବୀ ଆଗକୁ ଆସି ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହା ପ୍ରମାଣିତ କରିଛନ୍ତି ନୂଆପଡ଼ା ଜିଲ୍ଲାର ଯୁବ ନେତା ସମାଜସେବୀ ଶ୍ରୀ ପଶା ମହାନନ୍ଦ। ସେହି ବିପଦ ସମୟରେ ବିଲେଞ୍ଜର ଗ୍ରାମର ଅସହାୟ ଗରିବ ପରିବାରକୁ ଶୁଖିଲା ଖାଦ୍ୟ, ଡାଲି, ଚାଉଳ, ପିଆଜ, ସାବୁନ ଦେଇ ଲୋକମାନଙ୍କୁ ସଚେତନ କରାଇଛନ୍ତି ଏବଂ ଘରେ ରୁହନ୍ତୁ, ସତର୍କ ରୁହନ୍ତୁର ବାର୍ତ୍ତା ପ୍ରଦାନ କରିଛନ୍ତି।
ଆପଣଙ୍କର ନାଁ କେନ୍ ଆଜ୍ଞା?
ମୋ ନାଁ ପାଶା ମହାନନ୍ଦ। ଆଉ ଆଜି ଦୁଃଖର କଥା କି ଆଜି ସାରା ଭାରତରେ, ସାରା ବିଶ୍ୱରେ କି ଗୋଟେ କରୋନା ଭାଇରସ୍ ଫੈଲିଛେ। ଇତାକେ ଲଢ଼ବା ଲାଗି ଆମେ ସମସ୍ତେ ଲଢ଼ୁଛୁ, ସମସ୍ତେ ମିଶିକରି ଆଗେ ଏନ୍ତା ଲଢ଼ି ପାରମୁ, ସେଥିର୍ଲାଗି ସଚେତନ କରୁଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଘରେ ଘରେ ରହନ୍, ସୁସ୍ଥ ରହନ୍, ସବୁବେଳେ ହାତ ଧୁଅନ୍। ଆମେ ଯୁବକ ମାନକେ ସବୁ ଯେଉଁମାନେ ମିଶିକରି ଆମେ ମୋର ତରଫରୁ ମୁଇଁ କିଛି ସାହାଯ୍ୟ କରବା ଲାଗି ଆଇଛେଁ, ଯେନ୍ଟାକି ବହୁତ ଅସହାୟତା ଲୋକମାନକେ, ଅସହାୟତା ଫ୍ୟାମିଲିକେ କିଛି ଚାଉଳ, ଡାଲି, ଆଲୁ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଦିଲ୍ଲୀପ ଦଳପନ୍ଥୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।